ପ୍ରିୟ ପାଠକଗଣ, ଗତ କ୍ଲାସରେ ଆମେ ପଢ଼ିଥିଲେ ପିଙ୍ଗଳାର ଅଭିସାର, ଯାହାର କବି ଥିଲେ ରାଧାମୋହନ ଗଡ଼ନାୟକ ଏବଂ ଏହା ଭାଗବତର ଏକାଦଶ ସ୍କନ୍ଧର ନବମ ଅଧ୍ୟାୟରୁ ଆସିଥିଲା, ଯେଉଁଟାକି ଥିଲା ପିଙ୍ଗଳା ବେଶ୍ୟା ପ୍ରସଙ୍ଗ। ଏବଂ ଏହି ପିଙ୍ଗଳା ବେଶ୍ୟା ତତ୍କାଳୀନ ସମୟରେ ଯେଉଁ ଧନିକ ପୁରୁଷମାନଙ୍କୁ ନିଜ ପ୍ରକୋଷ୍ଠକୁ ନିମନ୍ତ୍ରଣ କରୁଥିଲା, ପରବର୍ତ୍ତୀ ଅବସ୍ଥାରେ ସେ ଲୌକିକ ଚେତନାରୁ ତାର ଅଲୌକିକ ଚେତନା ଜାଗ୍ରତ ହୋଇଛି ଏବଂ ଯେଉଁଥିପାଇଁ କି ପରବର୍ତ୍ତୀ ଅବସ୍ଥାରେ ସେ ରସିକ ନାଗରମାନଙ୍କୁ ତା ପୁରକୁ ନ ଆସିବା ପାଇଁ ମନା କରିଦେଇଛି ଏବଂ ତା ଭିତରେ ସେ ଭଗବାନଙ୍କର ଅସ୍ତିତ୍ୱକୁ ଆବିଷ୍କାର କରିଛି। ଆମେମାନେ ଜାଣିଛନ୍ତି, ଭଗବାନ କେବଳ ମନ୍ଦିରରେ ନଥାନ୍ତି, କୋଣେ ଅନୁକୋଣେ ପୃଥିବୀର ସବୁ ସ୍ଥାନରେ ଭଗବାନ ଥାନ୍ତି। ମାଟିରେ ଭଗବାନ, ପଥରରେ ଭଗବାନ, କାଠରେ ଭଗବାନ। ତେଣୁକରି କବି ଅତି ଚତୁରତାର ସହିତ ପ୍ରକୃତି ଭିତରେ ଭଗବାନଙ୍କର ସତ୍ତାକୁ ପିଙ୍ଗଳା ସମ୍ମୁଖରେ ଉପସ୍ଥାପିତ କରିଛନ୍ତି ଏବଂ ପିଙ୍ଗଳା ପ୍ରକୃତି ଭିତରେ ସେ ଭଗବାନଙ୍କର ଅସ୍ତିତ୍ୱକୁ ଆବିଷ୍କାର କରିପାରିଛି। ରାତ୍ରିର ତୃତୀୟ ପ୍ରହରରେ ଧନିକ ପୁରୁଷ ନ ଆସିବାରୁ ସେହି ସ୍ଥାନରେ ହିଁ ସେ ଭଗବାନଙ୍କର ସତ୍ତାକୁ ଆବିଷ୍କାର କରିଛି ଏବଂ ଯେଉଁ ପ୍ରକୃତିର ଚିତ୍ର ବର୍ଣ୍ଣନା ଦେବା ପାଇଁ କବି ଅତି ସୁନ୍ଦର ଭାବରେ ଗାଇଛନ୍ତି। ଆଜି ମଧୁର ନିଶିତ ଲଗନେ ମେଦୁର ଧରଣୀ ସାରା, ଗଗନେ ହସଇ ମୋହନ ଇନ୍ଦୁ ହସଇ ମୁଗ୍ଧ ତାରା, ଦିଶି ଦିଶି ପୁଣି ଉଛୁଳି ପଡ଼ଇ ଶୁଭ୍ର ଜୋଛନା ଶିରି, ସ୍ନିଗ୍ଧ ସମୀର ମଧୁର ଲହରେ ବସି ଆସେ ତିରି ବହି ଆସେ ତିରି ତିରି। ତେବେ ଆଜିର ଏଇ ମଧୁର ଲଗନ ସମୟରେ, ଅର୍ଥାତ୍ ପିଙ୍ଗଳା ଯେତେବେଳେ ଆଧ୍ୟାତ୍ମିକ ଉତ୍ତୋଳନ ହେଇଛି, ସେହି ସମୟରେ ଆକାଶର ରୂପଭେଦକୁ କବି ଅତି ସୁନ୍ଦର ଭାବରେ ଆଲୋକପାତ କରିଛନ୍ତି ଏବଂ ପୃଥିବୀର ରୂପକୁ ମଧ୍ୟ ଅତି ସୁନ୍ଦର ଭାବରେ ତୁଳନା କରିଛନ୍ତି। ଏବଂ ସେହି ସମୟରେ ପୃଥିବୀ ରାତ୍ରକାଳରେ ସମ୍ପୂର୍ଣ୍ଣ ଭାବରେ ଚିକ୍ ଚିକ୍ ମାରୁଛି, ଜ୍ୟୋତ୍ସ୍ନା ବିଧୌତ ରାତ୍ରି। ଏବଂ ଏହି ସମୟରେ ଗଗନରେ ବା ଆକାଶରେ ମଧ୍ୟ ଇନ୍ଦୁ ଶୋଭା ପାଉଛନ୍ତି। ଇନ୍ଦୁ ହେଉଛନ୍ତି ଚନ୍ଦ୍ର ଏବଂ ତାରା ମଧ୍ୟ ଶୋଭା ପାଉଛନ୍ତି ଏବଂ ସେଇ ଚନ୍ଦ୍ର, ତାରା ଏଇମାନଙ୍କର ଯୋଉ ଜ୍ୟୋତ୍ସ୍ନାରେ ସମ୍ପୂର୍ଣ୍ଣ ପୃଥିବୀ ଶୁଭ୍ରମୟ ହୋଇ ଉଠିଛି ଏବଂ ଦିଶି ଦିଶି ବା ଦଶ ଦିଗ ବା ବିଭିନ୍ନ ଦିଗ ବିଦିଗରେ ପୃଥିବୀ ସମ୍ପୂର୍ଣ୍ଣ ଭାବରେ ଶୁଭ୍ର ଏବଂ ଉଜ୍ଜଳତର ହୋଇ ଉଠିଛି। ଏବଂ ଏହି ସମୟରେ କଣ ହେଇଛି ଯେ ସ୍ନିଗ୍ଧ ସମୀର ବହି ଆସିଛି ଏବଂ ଯୋଉ ସ୍ନିଗ୍ଧ ସମୀର ପୃଥିବୀ ବକ୍ଷରେ ବହୁଛି ବା ରାତ୍ରି କାଳରେ ଜ୍ୟୋତ୍ସ୍ନା ବିଧୌତ ଯୋଉ ସମୀର ବହି ଆସିଛି, ସେ ସମୀରର ମୃଦୁ ସମୀରଣ ଭିତରେ ପିଙ୍ଗଳା ଭଗବାନଙ୍କର ଅସ୍ତିତ୍ୱକୁ ସ୍ପର୍ଶ କଲା ସଦୃଶ ମନେ ହୋଇଛି। ତା ପରବର୍ତ୍ତୀ ପଦ ହେଉଛି, ଭାସି ଆସେ ମୋର ବନ୍ଧୁ ପରଶ ଆହା କେଡ଼େ ସୁମଧୁର, ଅଙ୍ଗ ପୁଲକେ ପୁଲକି ଉଠଇ ବରଷାର ନିପତୁଳ। ତେବେ ସେଇ ଯୋଉ ସମୀରଣ ମାଧ୍ୟମରେ ବନ୍ଧୁର ସ୍ପର୍ଶକୁ ସେ ପାଇଛନ୍ତି ବା ବନ୍ଧୁ ଏଠାରେ ହେଉଛନ୍ତି ଭଗବାନ ବା ଭଗବାନଙ୍କର ଅସ୍ତିତ୍ୱକୁ ସେ ପାଇପାରିଛନ୍ତି ଏବଂ ଭଗବାନଙ୍କର ଅସ୍ତିତ୍ୱକୁ ଯେତେବେଳେ ପାଇଛନ୍ତି, ସେତେବେଳେ ତାଙ୍କର ଅଙ୍ଗ ସମ୍ପୂର୍ଣ୍ଣ ଭାବରେ ପୁଲକିତ ହୋଇ ଉଠିଛି। ଭଗବାନଙ୍କର ସ୍ପର୍ଶ ଯେତେବେଳେ ମିଳେ, ସେତେବେଳେ ପ୍ରତ୍ୟେକ ବ୍ୟକ୍ତି ରୋମାଞ୍ଚିତ ହୁଏ, ଆନନ୍ଦିତ ହୁଏ ଏବଂ ପିଙ୍ଗଳା ମଧ୍ୟ ସେହିଭଳି ଭାବରେ ରୋମାଞ୍ଚିତ ହୋଇଛି ଏବଂ ଆନନ୍ଦିତ ହୋଇଛି। ଏବଂ ସେଇ ଆନନ୍ଦର ଭାବକୁ କବି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ବର୍ଷା ଋତୁରେ ନିପ, ନିପ ଅର୍ଥାତ୍ ହେଉଛି କଦମ୍ବ, କଦମ୍ବ ଯେପରି ଭାବରେ ରୋମାଞ୍ଚିତ ହୁଏ, ଠିକ ସେହିପରି ଭାବରେ ପିଙ୍ଗଳା ମଧ୍ୟ ଭଗବାନଙ୍କର ସ୍ପର୍ଶକୁ ପାଇ ରୋମାଞ୍ଚିତ ହୋଇ ଉଠିଛି। ତାପରେ ପଦ ହେଉଛି, ବାଜି ଉଠେ ପୁଣି ମଞ୍ଜୁ ମୁରଲୀ କାହିଁ କେଉଁ ଦୂର ଦେଶେ, ଜୀବନ ଯମୁନା ଉଜାଣି ଉଠଇ ମଞ୍ଜୁ ମଦିରା ବେଶେ। ଏବଂ ଏହି ପବନରେ, ଏହି ସମୀରଣରେ ଭଗବାନ ଶ୍ରୀକୃଷ୍ଣଙ୍କର ମୁରଲୀ ଧ୍ୱନି ସତେ ଏପରି ଭାସି ଆସୁଛି କି ଏବଂ ସେ ଭଗବାନ କୃଷ୍ଣଙ୍କର ମୁରଲୀ ଧ୍ୱନିର ସଂସ୍ପର୍ଶରେ ପିଙ୍ଗଳାର ଜୀବନ ଯମୁନା ଉଜାଣି ବହୁଛି। ସମ୍ପୂର୍ଣ୍ଣ ଭାବରେ ତାଙ୍କର ଜୀବନ ଓଲଟା ପଟିଆ ହେଇଯାଇଛି। ପ୍ରାରମ୍ଭରୁ ଯେପରି ଭାବରେ ଧନ ସମ୍ପଦ, ମଣି କାଞ୍ଚନ ଏହା ପ୍ରତି ତାଙ୍କର ଲୋଭ ଥିଲା, କିନ୍ତୁ ବର୍ତ୍ତମାନ ଗୋଟେ ଉଜାଣି ବହୁଛି, ଅର୍ଥାତ୍ ସେ ଏକ ଭିନ୍ନ ଦିଗରେ ଗତି କରୁଛନ୍ତି। ଏବଂ କିପରି ଭାବରେ ଗତି କରୁଛନ୍ତି? ମଞ୍ଜୁ ମଦିରା ବେଶରେ। ଆମେ ସାଧାରଣତଃ ଜାଣିଛନ୍ତି, ଯୋଉ ଲୋକମାନେ ମଦ ପିଇଥାନ୍ତି ସେମାନେ ଉଚ୍ଚାଟିତ ହୁଅନ୍ତି, ଆନନ୍ଦିତ ହୁଅନ୍ତି ଏବଂ ଉତ୍ଫୁଲ୍ଲିତ ହୁଅନ୍ତି। ଠିକ ସେହିପରି ଭାବରେ ପିଙ୍ଗଳା ଭଗବାନଙ୍କ ପ୍ରେମରେ ତଲ୍ଲୀନ ହୋଇଯାଇଥିବାରୁ ସେ ଉତ୍ଫୁଲ୍ଲିତ ହେଇଛନ୍ତି, ନିଜର ଅସ୍ତିତ୍ୱକୁ ଭୁଲି ଯାଇଛନ୍ତି, ନିଜର ଅତୀତକୁ ଭୁଲି ଯାଇଛନ୍ତି ଏବଂ ଭଗବାନଙ୍କର ସ୍ପର୍ଶରେ ସେ ଅତ୍ୟନ୍ତ ମଦିରା ସଦୃଶ ହୋଇଛନ୍ତି ବା ତାଙ୍କ ଭିତରେ ଗୋଟେ ଭଗବାନଙ୍କର ସ୍ପର୍ଶକୁ ସେ ଅନୁଭବ କରିପାରିଛନ୍ତି। ତା ପରବର୍ତ୍ତୀ ପଦ ହେଉଛି, ପାଷାଣ କାରା ମୁଁ ଯାଇଅଛି ଭାଜି, ଜାଗିଛି ମୁକ୍ତ ଧାରେ, ଯାଉଅଛି ଆଜି ଜୀବନର ମମ ପ୍ରିୟତମ ଅଭିସାରେ। ଏବଂ କହୁଛନ୍ତି ପାଷାଣର କାରା ସମ୍ପୂର୍ଣ୍ଣ ଭାବେ ତାଙ୍କଠାରୁ ଛିନ୍ନ ହେଇଯାଇଛି, ଅର୍ଥାତ୍ ସମସ୍ତ ମାୟା, ଜଞ୍ଜାଳ, ମୋହ, କାମ, ଲୋଭ, କ୍ରୋଧ ୟାକୁ ସେ ଦୂରୀଭୂତ କରିଛନ୍ତି। ଅର୍ଥାତ୍ ତାଙ୍କ ଚତୁଃପାର୍ଶ୍ୱରୁ କାମନାର ଭାବ ସମ୍ପୂର୍ଣ୍ଣ ଭାବରେ ବିନାଶ ହେଇଯାଇଛନ୍ତି ଏବଂ ସେ ପଥରେ ଅଗ୍ରସର ହେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେଥିପାଇଁ କହୁଛନ୍ତି, ଯାଉଅଛି ଆଜି ଜୀବନର ମମ ପ୍ରିୟତମ ଅଭିସାର। ତେବେ ଆଜି ଯୋଉ ପ୍ରେମ ସେ କରୁଛନ୍ତି, ଆଜି ଯେଉଁ ଅଭିସାର କରୁଛନ୍ତି, ସେ ଭଗବାନଙ୍କ ସହିତ ସେ ପ୍ରେମ କରୁଛନ୍ତି, ସେ ଅଭିସାର କରୁଛନ୍ତି। ଆଉ ଧନ ଲୋଭରେ ସେ ଧନିକ ପୁରୁଷମାନଙ୍କ ସହିତ ପ୍ରେମ କରୁନାହାନ୍ତି, ପରନ୍ତୁ ସେ ସେହି ଭଗବାନଙ୍କ ପ୍ରେମରେ ନିଜକୁ ତଲ୍ଲୀନ କରିଦେବା ପାଇଁ ଅଗ୍ରସର ହୋଇଛନ୍ତି। ତା ପରବର୍ତ୍ତୀ ପଦ, ନାହିଁ ଆଉ ମୋର ବାଧାବନ୍ଧନ ସକଳ ଯାଉଛି ତୁଟି, ମୁକ୍ତ ଚାରିଣୀ ତଟିନୀର ସମ ଯିବି ଆଜି ମୁଇଁ ଛୁଟି। କହୁଛନ୍ତି, ମୋ ପାଇଁ ଆଉ କିଛି ବାଧା ନାହିଁ, ମୋ ପାଇଁ ଆଉ କିଛି ବନ୍ଧନ ନାହିଁ। ଯେତେ ବାଧା ଥିଲା, ଯେତେ ବନ୍ଧନ ଥିଲା, ସବୁ ଆଜି ମୋ ପାଇଁ ତୁଟି ଯାଇଛି। ଏବଂ ମୁକ୍ତ ଚାରିଣୀ ତଟିନୀର ସମ ଯିବି ମୁଇଁ ଆଜି ଛୁଟି। ଏବଂ ତଟିନୀ, ତଟିନୀ ହେଉଛି ନଦୀ। ନଦୀ ଯେପରି ଭାବରେ ସମୁଦ୍ର ଅଭିମୁଖେ ଗତି କରେ, ତାକୁ କେହି ଅଟକେଇ ପାରନ୍ତି ନାହିଁ, ଠିକ ସେହିପରି ଭାବରେ ମୁଁ ଆଜି ସେଇ ତଟିନୀ ସଦୃଶ ଆଗକୁ ବଢିବି। ଭଗବାନଙ୍କର ସ୍ପର୍ଶ ନିମିତ୍ତ ମୁଁ ଆଗକୁ ବଢି ଚାଲିବି। ଶତ ବନଗିରି କାନ୍ତାରେ ବୁଲି ଭେଟିବି ପ୍ରେମର ଧନ, ବନ୍ଧୁ ମୋ ପ୍ରେମ ସିନ୍ଧୁ ଚରଣେ ଢାଳି ଦେବି ଏ ଜୀବନ। ତେବେ ନଦୀ ଯେପରି ଭାବରେ ଶତ ବନଗିରି କାନ୍ତାରକୁ ଅତିକ୍ରମ କରି ସମୁଦ୍ର ସହିତ ସମ୍ମିଳିତ ହେବା ପାଇଁ ଉଦ୍ୟମ କରିଥାଏ, ସମୁଦ୍ର ସହିତ ମିଶିବା ତାର ହେଉଛି ଶ୍ରେଷ୍ଠ ଧର୍ମ ବା ସମୁଦ୍ର ସହିତ ମିଶିଲେ ସେ ନିଜକୁ ସାର୍ଥକ ମନେ କରିବ। ଆଜି ମୁଁ ଠିକ ସେହିପରି ଭାବରେ ଭଗବାନଙ୍କୁ ସ୍ପର୍ଶ କରିବା ପାଇଁ, ଭଗବାନଙ୍କର ଦର୍ଶନ ପାଇଁ ମୁଁ ସମସ୍ତ ପଥକୁ ଅତିକ୍ରମ କରି ଚାଲିବି। ତା ପରବର୍ତ୍ତୀ ପଦ, ନୁହେଁ ମୁଁ ଆଜି ବିଦେହର ନଟୀ, ନୁହେଁ ବାର ବିଳାସିନୀ, ଜଗତର ପଥେ ଯାଉଅଛି ଆଜି ପ୍ରେମର ସନ୍ନ୍ୟାସିନୀ। କହୁଛନ୍ତି, ମୁଁ ଆଜି ଆଉ ସେଇ ବାରବକିଆ ନଟୀ ନୁହଁ, ମୁଁ ଆଜି ବାରବକିଆ ସେ ବେଶୀ ନୁହଁ, ବେଶ୍ୟା ନୁହଁ, ବା ମୁଁ ନୁହେଁ ବାର ବିଳାସିନୀ। ମୁଁ ସେଇ ବାର ପୁରୁଷଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଜି ବେଶ୍ୟା ସାଜୁ ନାହିଁ। ତାହେଲେ କଣ ମୁଁ ସାଜୁଛି? ଜଗତର ପଥେ ଯାଉଅଛି ଆଜି ପ୍ରେମର ସନ୍ନ୍ୟାସିନୀ। ତେବେ ମୁଁ ପ୍ରେମରେ ଆଜି ସନ୍ନ୍ୟାସିନୀ ସାଜିଛି ବା ଭଗବାନଙ୍କ ପ୍ରେମରେ ନିଜକୁ ତଲ୍ଲୀନ କରିବା ପାଇଁ ମୁଁ ଭଗବାନଙ୍କ ନିକଟରେ ସନ୍ନ୍ୟାସିନୀ ବେଶକୁ ଧାରଣ କରିଛି। ତା ପରବର୍ତ୍ତୀ ପଦ, ମୁକ୍ତ ଭୁବନେ ବୁଲିବି ହରସ ମୁକ୍ତ ଆକାଶ ତଳେ, ଧୋଇବି ପ୍ରାଣର କଳୁଷ କାଳିମା ତିକ୍ତ ଲୋତକ ଜଳେ। ଏବଂ କହୁଛନ୍ତି, ମୁଁ ମୁକ୍ତ ଆକାଶ ତଳେ ମୁକ୍ତ ଭାବନାରେ ସ୍ୱଚ୍ଛନ୍ଦ ଭାବରେ ବିଚରଣ କରିବି ଏବଂ ଧୋଇବି ପ୍ରାଣର କଳୁଷ କାଳିମା ତିକ୍ତ ଲୋତକ ଜଳେ। ଏବଂ ମୋ ଆଖିରୁ ଯୋଉ ତିକ୍ତ ଲୋତକ ଜଳ ଢାଳି ମୁଁ ପ୍ରାଣରେ ଥିବା ସମସ୍ତ କାଳିମାକୁ ଧୋଇଦେବା ପାଇଁ ଯଥାସାଧ୍ୟ ଚେଷ୍ଟା କରିବି ବା ଭଗବାନଙ୍କର ପ୍ରାପ୍ତି ନିମିତ୍ତ ମୁଁ ଆଜି ଅନୁତପ୍ତ, ସେଇ କୃତକର୍ମ ପାଇଁ ମୁଁ ଆଜି ଅନୁତପ୍ତ। ତେଣୁକରି ମୋର ଲିପ୍ତ ତିକ୍ତ ଲୋତକ ଜଳରେ ମୁଁ ପ୍ରାଣର ଆକୁଳତାକୁ ମୁଁ ଆଜି ଧୋଇଦେବା ପାଇଁ ପ୍ରସ୍ତୁତ ହେଇଛି। ତା ପରବର୍ତ୍ତୀ ପଦ, କ୍ଷୁଣ୍ଣ ଏ ମୋର ଯୌବନ ଧନ, ପୂର୍ଣ୍ଣ ଏ ମୋର ରୂପ, ପୀରତି ଅନଳେ ଢାଳି ପ୍ରିୟ ଲାଗି କରିବି ଆରତି ଧୂପ। ଏବଂ କୁହାଯାଇଛି, ଧନ ଯୌବନ ହେଉଛନ୍ତି କ୍ଷଣସ୍ଥାୟୀ, ଏହାର କୌଣସି ମୂଲ୍ୟ ନାହିଁ। ଏବଂ ସେଇ ତତ୍ତ୍ୱକୁ ପିଙ୍ଗଳା ନିଜ ଭିତରେ ଆବିଷ୍କାର କରିପାରିଛି ଏବଂ ଯେଉଁଥିପାଇଁ କହୁଛି, ମୁଁ ପ୍ରୀତି ରୂପକ ଅନଳ ଜାଳି ପ୍ରିୟତମକୁ ଆରତି ଧୂପ ଦେବି। ମୁଁ ପ୍ରେମ କରିବି, ମୁଁ ଅଭିସାର ରଚନା କରିବି, କିନ୍ତୁ କାହା ପାଇଁ? ଭଗବାନଙ୍କ ପାଇଁ ମୁଁ ଏ କାମ କରିବି ବା ପ୍ରୀତି ରୂପକ ଅନଳକୁ ମୁଁ ଜାଳି ଆରତି ଧୂପ ଦେବି ସେଇ ଭଗବାନଙ୍କୁ। ଆଉ ସେଇ ଲୌକିକ ପ୍ରେମରେ ମୁଁ ବଶ ହେବି ନାହିଁ, ଅଲୌକିକ ପ୍ରେମରେ, ଭଗବାନଙ୍କ ପ୍ରେମରେ ମୁଁ ବଶ ହେବି ଏବଂ ଭଗବାନଙ୍କ ନିକଟରେ ମୁଁ ରୂପକୁ ସମର୍ପିତ କରିବି। ତା ପରବର୍ତ୍ତୀ ପଦ ହେଉଛି, ଉଷା ଉଷସୀର ଗଗନେ ଦେଖିବି ବନ୍ଧୁର ରୂପ ବିଧି, ଗଗନେ ଭୁବନେ ପବନେ ପବନେ ଶୁଣିବି ମୁରଲୀ ଗୀତି। କହୁଛନ୍ତି ଉଷା ଉଷସୀର, ଉଷା ହେଉଛି ସକାଳ, ଉଷସୀ ହେଉଛି ସନ୍ଧ୍ୟା। ଉଷା ଉଷସୀର ଗଗନେ ଦେଖିବି ବନ୍ଧୁର ରୂପ ବିଧି। ଏବଂ ସକାଳ ଏବଂ ସଞ୍ଜର ସୃଷ୍ଟି ଭିତରେ ମୁଁ ସେଇ ବନ୍ଧୁର ରୂପବୀତିକୁ ଦେଖିବି। ବନ୍ଧୁ କିଏ? ଠିକ ପିଙ୍ଗଳାର ବନ୍ଧୁ ହେଉଛନ୍ତି, ଶ୍ରେଷ୍ଠ ବନ୍ଧୁ ହେଉଛନ୍ତି ଭଗବାନ। ଆମେ ଆରମ୍ଭରୁ ଆଲୋଚନା କରିଛନ୍ତି ଯେ ଶ୍ରେଷ୍ଠ ବନ୍ଧୁ ତାଙ୍କର ହେଉଛନ୍ତି ସେ ଭଗବାନ। ତେଣୁକରି କହୁଛନ୍ତି, ସକାଳର ରୂପରେ, ସନ୍ଧ୍ୟାର ରୂପରେ ମୁଁ ସେଇ ଭଗବାନଙ୍କୁ ହିଁ ଦେଖିବି। ଗଗନେ ଭୁବନେ ପବନେ ପବନେ ଶୁଣିବି ମୁରଲୀ ଗୀତି। ଏବଂ ଗଗନରେ ପବନରେ ଭାସି ଯାଉଥିବା ମୁରଲୀର ଗୀତି ବା ସେ ଭଗବାନ ଶ୍ରୀକୃଷ୍ଣଙ୍କର ବଂଶୀର ମଧୁର ସ୍ୱନକୁ ମୁଁ ମଧ୍ୟ ଶ୍ରବଣ କରିବି। ଜ୍ୟୋତ୍ସ୍ନା ନିଶିର ପୁଲକେ ପିଇବି ବନ୍ଧୁର ହାସ ସୁଧା, ଭୁଲିବି ପ୍ରାଣର ଆକୁଳ ପିପାସା, ଭୁଲିବି ପ୍ରାଣରେ କ୍ଷୁଧା। ଏବଂ କହୁଛନ୍ତି, ଜ୍ୟୋତ୍ସ୍ନା ବିଧୌତ ରାତ୍ରିରେ ଯେଉଁ ଜ୍ୟୋତ୍ସ୍ନା ପଲ୍ଲାବିତ ହୁଏ ବା ଜ୍ୟୋତ୍ସ୍ନାର ଯୋଉ ଧାରା ହୁଏ, ସେଇ ମାଧ୍ୟମରେ ମୁଁ ସେଇ ବନ୍ଧୁଙ୍କର ବା ସେଇ ଭଗବାନଙ୍କର ହାସ ରୂପକ ସୁଧାକୁ ମୁଁ ପାନ କରିବି ଏବଂ ସେଇ ହାସ ରୂପକ ସୁଧାକୁ ପାନ କରି ମୁଁ ପ୍ରାଣର ଆକୁଳ ପିଆସାକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବି। ମୋ ଭିତରେ ଯୋଉ ଉତ୍କଣ୍ଠା ଅଛି ଥିଲା, ମୋ ଭିତରେ ଯୋଉ ଲୋଭ ଥିଲା, ମୋ ଭିତରେ ଯୋଉ କାମନା ଥିଲା, ମୋ ଭିତରେ ଯୋଉ ମଣିକାଞ୍ଚନର ଲୋଭ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବି। କାହାକୁ ସ୍ପର୍ଶ ପାଇ ନା ସେ ବନ୍ଧୁଙ୍କର ହାସ ରୂପକ ସୁଧାକୁ ମୁଁ ପାନ କରି ଏସବୁକୁ ଭୁଲିଯିବି। ତା ପରବର୍ତ୍ତୀ ପଦ, ଧରଣୀର ତୃଣ ତଳ୍ପ ଉରସେ ଶୋଇବି ହରଷ ଭୋଳେ, ଉର୍ଦ୍ଧ୍ୱେ ନୀଳିମ ଗଗନ ବିତାନେ ଅନାଇ ମୁଗ୍ଧ ଡୋଳେ। ଏବଂ କହୁଛନ୍ତି, ଧରଣୀ ଉପରେ, ପୃଥିବୀ ଉପରେ ଯେଉଁ ଶଯ୍ୟା ଅଛି ବା ଯେଉଁ ଘାସର ଶଯ୍ୟା ଅଛି, ସେଇ ଘାସର ଶଯ୍ୟା ଉପରେ ମୁଁ ଶୋଇ ରହିଥିବି। ଶୋଇବି ହରଷ ଭୋଳେ, ଆନନ୍ଦ ମନରେ ପୃଥିବୀ ପୃଷ୍ଠରେ ମୁଁ ଶୋଇଥିବି ଏବଂ ଉର୍ଦ୍ଧ୍ୱେ ନୀଳିମ ଗଗନେ, ଆକାଶର ନୀଳ ଆକାଶକୁ ମୁଁ ଚାହିଁ ରହିଥିବି ଏବଂ ବଗିଚାରେ ମଧ୍ୟ ଶୋଇ ଆକାଶକୁ ଚାହିଁ ରହିଥିବି ମୁଗ୍ଧ ଡୋଳରେ। ଅର୍ଥାତ୍ ପୃଥିବୀ ପୃଷ୍ଠରେ ମୁଁ ଶୋଇ ରହି ଆକାଶକୁ ଚାହିଁ ରଖିଥିବି ଏବଂ ସେ ଆକାଶ ବକ୍ଷରେ ଭଗବାନଙ୍କର ରୂପକୁ ମଧ୍ୟ ମୁଁ ପାଇପାରୁଥିବି ବା ଭଗବାନଙ୍କର ସୁନ୍ଦରତମ ରୂପକୁ ମୁଁ ଦେଖୁଥିବି। ବନ୍ଧୁ ସପନ ଦେଖୁ ମୁଁ ଦେଖୁ ମୁହିଁ ବୁଜିବି ମୋର ଆଖି, ଚନ୍ଦ୍ର ତପନ ସାକ୍ଷୀ ରହିଥିବେ ଗଗନ ଭୁବନ ସାକ୍ଷୀ। କହୁଛନ୍ତି, ମୁଁ ଏହିପରି ଭାବରେ ଭଗବାନଙ୍କର ରୂପକୁ ଦେଖୁ ଦେଖୁ ବା ମୋ ବନ୍ଧୁର ରୂପକୁ ଦେଖୁ ଦେଖୁ ମୁଁ ଆଖି ବୁଜିଦେବି, ଅର୍ଥାତ୍ ମୁଁ ଆରପାରିକୁ ମଧ୍ୟ ଚାଲିଯିବି। ମୋର ଜୀବନ ସେଇ ଭଗବାନଙ୍କୁ ଦେଖୁ ଦେଖୁ ବା ଭଗବାନଙ୍କର ରୂପବୀଥିକୁ ଦେଖୁ ଦେଖୁ ବା ପ୍ରକୃତି ଭିତରେ ଭଗବାନଙ୍କୁ ଅନ୍ୱେଷଣ କରୁ କରୁ ମୁଁ ଆଖି ବୁଜିଦେବି। ଏବଂ ମୁଁ ଆଖି ବୁଜିଦେଲା ବେଳେ ବା ମୃତ୍ୟୁବରଣ କଲାବେଳେ କିଏ କିଏ ସାକ୍ଷୀ ରହିବେ ନା ଚନ୍ଦ୍ର, ସୂର୍ଯ୍ୟ, ଗଗନ, ଭୁବନ, ଏମାନେ ସମସ୍ତେ ସାକ୍ଷୀ ରହିଥିବେ ଯେ ପିଙ୍ଗଳା ଭଗବାନଙ୍କର ଚେତନାରେ ନିଜକୁ ସମ୍ମିଳିତ କରି ଶେଷରେ ଆଖି ବୁଜିଦେଲା। ସେ ଅକର୍ମରୁ କର୍ମ ଆଡ଼କୁ ଆସି, ଲୌକିକରୁ ଅଲୌକିକ ଆଡ଼କୁ ଆସି ଏକ ନିର୍ବାଣର ଜୀବନଯାପନ କଲା ବା ଏକ ନିର୍ବାଣ ପ୍ରାପ୍ତି ହୋଇଗଲା। ତା ପରବର୍ତ୍ତୀ ପଦ, ବିଦାୟ ନେଉଛି ବିଦେହ ନଗର, ବିଦାୟ ନେଉଛି ଆଜି, ଭୁଲିଯାଅ ମତେ, ଭୁଲିଯାଅ ମୋର ଘୃଣ୍ୟ କଳୁଷ ରାଜି। ତେଣୁକରି ଯେତେବେଳେ ଅଲୌକିକ ଚେତନାରେ ସମ୍ପୂର୍ଣ୍ଣ ଭାବରେ ସେ ନିବିଷ୍ଟ ହୋଇଯାଉଛି ବା ଭଗବାନଙ୍କର ପଦାରବିନ୍ଦରେ ନିଜକୁ ସମର୍ପିତ କରିଯାଉଛି, ସେତେବେଳେ ସେ କହୁଛି, ହେ ବିଦେହ ନଗରୀର ସମସ୍ତ ଲୋକ ବା ହେ ବିଦେହ ନଗର, ତମେ ସମସ୍ତେ ମୋତେ ଭୁଲିଯାଅ ଏବଂ ମୁଁ କରିଥିବା କଳୁଷ କର୍ମରାଜିକୁ ମଧ୍ୟ ସମସ୍ତେ ଭୁଲିଯାଅ। ସରଗର ମୁହିଁ ଅମର କନ୍ୟା, ମୁହିଁ ନାରୀ ମୁହିଁ ଦେବୀ, ପୁଣ୍ୟ ମରତେ ପତିତା ସାଜିଲି ଘୃଣ୍ୟ ଜୀବନ ସେବୀ। କହୁଛନ୍ତି, ମୁଁ ସରଗର ହେଉଛି ଅମର କନ୍ୟା ଏବଂ ସରଗର ଅମର କନ୍ୟା ହୋଇକି ମଧ୍ୟ ମୁଁ ଆସି ମର୍ତ୍ତ୍ୟରେ ମୋର ଖରାପ କାମ ପାଇଁ ଆଜି ନିନ୍ଦିତା ହୋଇଛି, ଆଜି ପତିତା ହେଇଛି, ପତିତା ସାଜିଛି। ଏବଂ ସାଧାରଣତଃ ନାରୀକୁ କୁହାଯାଏ ସୃଷ୍ଟିର ଶ୍ରେଷ୍ଠ ସୃଷ୍ଟି। ନାରୀ ହେଉଛି ଅମର କନ୍ୟା, ନାରୀ ହେଉଛି ଦେବୀ ଏବଂ ତାର ଦେବୀର ଯୋଉ ରୂପ, ସେ ରୂପକୁ ଉପଯୁକ୍ତ ଭାବରେ ସେ ପ୍ରକଟ ନ କରି ବରଂ ପତିତାର ଜୀବନଯାପନ ବିତେଇଛି, ଯୋଉଥିପାଇଁ କି ତା ମନ ଭିତରେ ଏ ସଂସାର ପ୍ରତି ମଧ୍ୟ ବିତୃଷ୍ଣା ସୃଷ୍ଟି ହୋଇଛି। ତା ପରବର୍ତ୍ତୀ ପଦ, ଅମୃତ ପିଇ ଆସିଥିଲି ଏଥି ହାଇରେ କରିଲି କିସ, ସର୍ପିଣୀ ସମ ସୃଷ୍ଟିର ତଳେ ସୃଜିଲି ବିଷମ ବିଷ। ତେବେ ଭଗବାନ ହେଉଛନ୍ତି ଶ୍ରେଷ୍ଠ। ଭଗବାନଙ୍କ ସୃଷ୍ଟିରେ ପ୍ରତ୍ୟେକଟି ମଣିଷ ହେଉଛି ଅମୃତମୟ। ଅମୃତ ପାନ କରିବା ତାହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଏବଂ ଭଗବାନ ମଣିଷକୁ ଅମୃତ ପାନ ନିମିତ୍ତ ପୃଥିବୀ ପୃଷ୍ଠକୁ ପ୍ରେରଣ କରିଥାନ୍ତି। ମାତ୍ର ପିଙ୍ଗଳା ସେ ଅମୃତର ସନ୍ତାନ ହୋଇ ମଧ୍ୟ ସେ କ'ଣ କରିଛି? ଏଠି ଆସି ଅପକର୍ମରେ ନିଜକୁ ନିୟୋଜିତ କରିଛି, ଯୋଉଥିପାଇଁ ଅନୁତାପ କରୁଛି ଯେ କହୁଛି, ମୁଁ ଅମୃତର ସନ୍ତାନ ହୋଇ ମଧ୍ୟ ବା ଭଗବାନଙ୍କ ସୃଷ୍ଟିର ଶ୍ରେଷ୍ଠ ସମ୍ପଦ ହୋଇ ମଧ୍ୟ ସର୍ପିଣୀ ସମ ଏ ସୃଷ୍ଟିରେ ବିଷକୁ ମୁଁ ବାଣ୍ଟିଲି। ନାରୀ ଅମୃତ ବାଣ୍ଟିବା ପରିବର୍ତ୍ତେ ସେ ବିଷକୁ ବାଣ୍ଟିଛି। ସର୍ପିଣୀ ଯେପରି ଭାବରେ ତାର ବିଷରେ ସେ ସୃଷ୍ଟିକୁ ଆଘାତ କରିଥାଏ, ସେ ଯୋଉ ଲୋକକୁ କାମୁଡ଼ିଥାଏ ତା ଦେହରେ ସର୍ପର ବିଷ ଚରିଥାଏ। ତେଣୁ ପିଙ୍ଗଳା କହୁଛି, ମୁଁ ମଧ୍ୟ ସର୍ପିଣୀର ଭୂମିକାରେ ଅଭିନୟ କରିଥିଲି। ଅର୍ଥାତ୍ ଲୋକମାନଙ୍କୁ କାମ ଜ୍ୱାଳା ଦେଖି, ଲୋକମାନଙ୍କୁ କଟାକ୍ଷପାତ କରି, ନିଜର ଯୌବନକୁ ଲୋକମାନଙ୍କ ଆଗରେ ପ୍ରଦର୍ଶିତ କରି ଲୋକମାନଙ୍କୁ ଛାରଖାର ମୁଁ ମଧ୍ୟ କରିଛି। ତେଣୁ ନିଜକୁ ସେ ପତିତା ଆଉ ସର୍ପିଣୀ ସଦୃଶ ମଧ୍ୟ ତୁଳନା କରିଅଛନ୍ତି। ସେ ବିଷର ତାପେ ଜଗତ ଜାଳିଲି, ସେ ତାପେ ଜଳିଲି ଆପେ, ପୁଣ୍ୟ ଜୀବନ ପୁଣ୍ୟ ଭୁବନେ ଭରିଦେଲି ଖାଲି ପାପେ। କହୁଛନ୍ତି, ମୁଁ ଯୋଉ ବିଷ ନିର୍ଗାର କଲି ବାବା, ଯୋଉ ବିଷ ସୃଷ୍ଟିରେ ଜାଳିଲି, ସେ ବିଷରେ ସମଗ୍ର ସୃଷ୍ଟିକୁ ଜାଳିଦେଲି ଏବଂ କେବଳ ସମଗ୍ର ସୃଷ୍ଟିକି ଜାଳିଲି ନାହିଁ, ସେ ତାପରେ ମୁଁ ନିଜେ ମଧ୍ୟ ଜଳିଲି ଏବଂ ପୁଣ୍ୟ ଜୀବନ ପୁଣ୍ୟ ଭୁବନେ କରିଦେଲି ଖାଲି ପାପ। ଏବଂ ଏ ସୃଷ୍ଟି ହେଉଛି ଅମୃତମୟ, ସୃଷ୍ଟି ହେଉଛି ପୁଣ୍ୟମୟ। ଏ ପୁଣ୍ୟ ସୃଷ୍ଟିରେ ମୁଁ ଅମୃତ ବାଣ୍ଟିବା ପରିବର୍ତ୍ତେ ଖାଲି ପାପର ଭରାରେ ପୃଥିବୀକୁ ମୁଁ ଭରିଦେଲି। ତେଣୁକରି ପିଙ୍ଗଳା ଦୁଃଖ ପ୍ରକାଶ କରୁଛି ଏବଂ ଅନୁରକ୍ତିର ନିଆଁ ତା ମନ ଭିତରେ ଜାଗରିତ ହେଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ନିଜକୁ ନିଜେ ସେଇ ପୂର୍ବବର୍ତ୍ତୀ ଅବସ୍ଥା ପାଇଁ ଆଖିରୁ ଅଶ୍ରୁ ଗଡ଼ୁଛି, ଭଗବାନଙ୍କ ନିକଟରେ ମଧ୍ୟ କ୍ଷମା ପ୍ରାର୍ଥନା କରୁଛି ଏବଂ କିପରି ଭାବରେ ସେ ସୃଷ୍ଟିରେ ବିଭିନ୍ନ ପ୍ରକାର ଖରାପ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲା, ସେଥିପାଇଁ ଯଥାସମ୍ଭବ ସେ ଅନୁତାପ ନିଆଁରେ ଦଗ୍ଧୀଭୂତ ହେଇଛି ଏବଂ ଭଗବାନଙ୍କ ନିକଟକୁ ଯିବା ପାଇଁ ମଧ୍ୟ ପଳାୟନ ପନ୍ଥୀ ସାଜିଛି। ତା ପରବର୍ତ୍ତୀ ପଦ ହେଉଛି, ଜୀବନର ମୋର ପ୍ରିୟତମ ଆଜି ଦେଖି ଏ କଳୁଷ ଗତି, ମଞ୍ଜୁ ମଧୁର ମୁରଲୀର ରତେ ଡାକଇ ଆଦରେ ଅତି। କହୁଛନ୍ତି, ମୋ ଜୀବନର ମୋର ପ୍ରିୟତମ ଆଜି ଦେଖି କଳୁଷ ଗତି, ମୋ ଜୀବନର ଏ ପ୍ରକାର ଅଧୋଗତି ଦେଖି ବା ନାରୀର ଲକ୍ଷଣ ଦେଖି ବା ମୋ ଭିତରେ ଥିବା କାମ ପ୍ରବୃତ୍ତିକୁ ଦେଖି, ମୋର ପ୍ରିୟତମ ଏ ପ୍ରକାର କଳୁଷ ଗତିକି ଦେଖି ମତେ ସୁନ୍ଦର ବଂଶୀର ସ୍ୱନରେ ତାଙ୍କ ନିକଟକୁ ଅତି ଆଦରରେ ଡାକୁଛନ୍ତି। ଅର୍ଥାତ୍ ମୋ ଭିତରର ସମସ୍ତ ପାପକୁ ତାପକୁ ଧୋଇଦେବା ପାଇଁ ସେ ପ୍ରିୟ ପୁରୁଷ ମଧ୍ୟ ଯଥାସମ୍ଭବ ପ୍ରୟାସ କରୁଛନ୍ତି ଏବଂ ମୋତେ ହାତ ଠାରି ଡାକୁଛନ୍ତି ଯେ ମୋ ପାଖକୁ ଚାଲିଆ, ଅତି ଆଦରରେ ଡାକୁଛନ୍ତି, ତୁ ସେ ଖରାପ କାମକୁ ପରିତ୍ୟାଗ କରି ମୋ ନିକଟକୁ ଚାଲିଆ। ତା ପରବର୍ତ୍ତୀ ପଦ ହେଉଛି, ପତିତ ପାବନ ବନ୍ଧୁ ସେ ମୋର ବିଶ୍ୱ ପରଶମଣି, ପୁଣ୍ୟ ପରଶେ ସ୍ପର୍ଶ କରିବ ମୋର ଏ ଅଙ୍ଗ ପୁଣି। ତେଣୁକରି କହୁଛନ୍ତି ସିଏ ହେଉଛନ୍ତି ପତିତ ପାବନ ବନ୍ଧୁ। ଏଠି ପତିତ ପାବନ ବନ୍ଧୁ ଜଗନ୍ନାଥଙ୍କୁ କୁହାଯାଇପାରେ ଏବଂ ଶ୍ରୀକୃଷ୍ଣଙ୍କୁ କୁହାଯାଇପାରେ ଏବଂ ତାଙ୍କୁ ମଧ୍ୟ ବିଶ୍ୱ ପରଶମଣିର ଆଖ୍ୟା ଦିଆଯାଇଛି। ଏବଂ ପରଶମଣି ଏପରି ଏକ ପଦାର୍ଥ, ଯୋଉ ପରଶମଣିକୁ ସଙ୍ଗରେ ଯାହାକୁ ସ୍ପର୍ଶ କରି ଦିଆଯିବ ସେ ସୁନା ହେଇଯିବ। ତେଣୁକରି ଭଗବାନ ହେଉଛନ୍ତି ପରଶମଣି ଏବଂ ପୃଥିବୀରେ ସମସ୍ତ ଅପାଙ୍କ୍ତେୟ ବସ୍ତୁ, ଯେକୌଣସି ବସ୍ତୁକୁ ସେ ଛୁଇଁ ଦେଲେ ତା ସ୍ୱର୍ଣ୍ଣିମ ଆକାର ଧାରଣ କରେ। ଏହି କ୍ରମରେ ପିଙ୍ଗଳା ମଧ୍ୟ କହୁଛି ଯେ ମୁଁ ଯେପରି ଭାବରେ ପାପ ସମସ୍ତ କରିଛି ବା ଯୋଉ କାଳିମା ମୋ ମନ ଭିତରେ ଭରିଯାଇଛି, ୟାକୁ ସେ ଭଗବାନ ସ୍ପର୍ଶମଣି ହେଇକି ଯଦି ମୋତେ ଛୁଇଁ ଦିଅନ୍ତି, ତାହେଲେ ଏଇ ଅପବିତ୍ର ଅଙ୍ଗ ମୋର ପବିତ୍ର ହେଇଯିବ, ଅର୍ଥାତ୍ ମୋର ଏଇ ସାଧାରଣ ଅଙ୍ଗ ସମ୍ପୂର୍ଣ୍ଣ ଭାବରେ ସୁନା ପାଲଟିଯିବ। ତା ପରବର୍ତ୍ତୀ ପଦ ହେଉଛି, ବିଦାୟ ନେଉଛି ବିଦେହ ନଗର, ବିଦାୟ ନେଉଛି ଆଜି, ଭୁଲିଯାଅ ମତେ, ଭୁଲିଯାଅ ମୋର ଘୃଣ୍ୟ କଳୁଷ ରାଜି। କହୁଛନ୍ତି, ହେ ବିଦେହ ନଗର, ମୁଁ ଆଜି ଏ ବିଦେହ ନଗରରୁ ସମ୍ପୂର୍ଣ୍ଣ ଭାବରେ ବିଦାୟ ନେଉଛି। କଣ ବିଦାୟ ନେଉଛି? ମୋ ଭିତରେ ଥିବା ସମସ୍ତ ଖରାପ ପ୍ରବୃତ୍ତି ଠାରୁ ମୁଁ ଆଜି ଦୂରେଇ ଯାଉଛି। ମୁଁ ସେ ଭଗବାନଙ୍କ ନିକଟରେ ନିଜକୁ ଆତ୍ମସମର୍ପଣ କରୁଛି, ଭଗବାନଙ୍କ ଚେତନାରେ ମୁଁ ନିଜକୁ ତଲ୍ଲୀନ କରିଦେଉଛି। ତେଣୁକରି ପିଙ୍ଗଳା ବୋଲି କେହି ଜଣେ ବେଶ୍ୟା ଥିଲା ବା ସେ ଏପରି ଅପକର୍ମ କରୁଥିଲା ଏବଂ ତାର ଏପରି ଭାବରେ କଳୁଷ ରଜିଥିଲା, ଏହାକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଯାଅ। ତେବେ ମୋଟ ଉପରେ କହିବାକୁ ଗଲେ ଏହି କବିତାଟି ଅତ୍ୟନ୍ତ ଭାବଗର୍ଭକ। ରାଧାମୋହନ ଗଡ଼ନାୟକ ଭାଗବତକୁ ଆଧାର କରି ମିଥ୍ ମାଧ୍ୟମରେ ପିଙ୍ଗଳା ଚରିତ୍ରକୁ ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି। ପିଙ୍ଗଳା ଚରିତ୍ରକୁ ପ୍ରାରମ୍ଭରେ ଏକ ସାଧାରଣ ଚରିତ୍ର ଭାବରେ ଆଲୋକପାତ କରିଥିବା ବେଳେ କବିତାର ଶେଷ ପର୍ଯ୍ୟାୟରେ ପିଙ୍ଗଳା ଏକ ଅଲୌକିକ ଚରିତ୍ର ହେଇଯାଇଛି। ଯୋଉ ପିଙ୍ଗଳା ଦେହର ଭୋକରେ, ଦେହର କାମନାରେ ଧନିକ ପୁରୁଷମାନଙ୍କୁ ନିମନ୍ତ୍ରଣ କରୁଥିଲା, ସେଇ ପିଙ୍ଗଳା ଭଗବାନଙ୍କର ସ୍ପର୍ଶରେ ଅମୃତମୟ ହୋଇ ଉଠିଛି। ତା ଜୀବନର ଗୋଟେ ରୂପାନ୍ତର ଘଟିଛି, ଲୌକିକରୁ ଅଲୌକିକ ଚେତନା ଆଡ଼କୁ ଗତି କରିଛି। ତେଣୁ ଯଥାର୍ଥରେ ଏ କବିତାଟି ରାଧାମୋହନ ଗଡ଼ନାୟକଙ୍କର ଏକ ଉତ୍କୃଷ୍ଟ କବିତା ଏବଂ ଏହା ସର୍ବସାଧାରଣରେ ପ୍ରିୟ ପାତ୍ର ହୋଇପାରିଛି। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।